ପ୍ରଭୁ ଶ୍ରୀ ହନୁମାନ ଭକ୍ତ ଏବଂ ଭକ୍ତିର କଥା ଆସିଲେ ପ୍ରଥମେ ସ୍ମରଣକୁ ଆସେ ତାଙ୍କ ନାଁ। ପ୍ରଭୁ ରାମଙ୍କ ବିନା ହନୁମାନ ଏବଂ ହନୁମାନଙ୍କ ବିନା ରାମଙ୍କୁ ଚିନ୍ତା କରିବା ଏକ ପ୍ରକାର ଅସମ୍ଭବ। ଭଗବାନ ଶ୍ରୀରାମ ଯେଉଁଠି, ହନୁମାନ ସେଇଠି। କିନ୍ତୁ ଦେଶରେ ଏମିତି ଏକ ଗାଁ ଅଛି ଯେଉଁଠାରେ ଭଗବାନ ରାମଙ୍କୁ ପୂଜା କରାଯାଏ, କିନ୍ତୁ ହନୁମାନଙ୍କୁ ପୂଜା କରାଯାଏ ନାହିଁ। ଏପରି ନିଆରା ନିୟମକୁ ମାନନ୍ତି ଉତ୍ତରାଖଣ୍ଡର ଆଲମୋରା ଅନ୍ତର୍ଗତ ଦ୍ରୋଣଗିରି ଇଲାକାର ବାସିନ୍ଦା। ଦ୍ରୋଣଗିରିର ଲୋକମାନେ କେବେ ବି ପ୍ରଭୁ ଶ୍ରୀରାମଙ୍କ ସହିତ ହନୁମାନଙ୍କ ନାମ ଜପ କରନ୍ତି ନାହିଁ। ଏହି ଗାଁ ମନ୍ଦିରରେ ଭଗବାନ ରାମଙ୍କ ପ୍ରତିମା ଅଛି, କିନ୍ତୁ ହନୁମାନଙ୍କର ନାହିଁ। ଗାଁରେ ଘରେ କିମ୍ବା ମନ୍ଦିରରେ ହନୁମାନଙ୍କ ନାମ ଥିବା କୌଣସି ପତାକା ଉତ୍ତୋଳନ କରାଯାଏ ନାହିଁ। ଏପରିକି କେହି ତାଙ୍କ ନାମ ଉଚ୍ଚାରଣ କରନ୍ତି ନାହିଁ। ଦ୍ରୋଣଗିରିବାସୀ ସଙ୍କଟମୋଚନଙ୍କ ପ୍ରତି ଏତେ ବେଶୀ ବୀତସ୍ପୃହ ହେବା ପଛରେ ରହିଛି ଏକ ପୌରାଣିକ ବିଶ୍ୱାସ। ତ୍ରେତୟା ଯୁଗରେ ରାମ ରାବଣ ଯୁଦ୍ଧ ସମୟରେ ରାବଣର ଅନ୍ୟତମ ପୁତ୍ର ମେଘନାଦଙ୍କ ଶକ୍ତିବାଣ ଆଘାତରେ ଲକ୍ଷ୍ମଣ ଅଚେତ ହୋଇପଡ଼ିଲେ। ଲକ୍ଷ୍ମଣଙ୍କ ଜୀବନ ବଞ୍ଚାଇବା ପାଇଁ ପ୍ରଭୁ ଶ୍ରୀରାମ ହନୁମାନଙ୍କୁ ସଞ୍ଜୀବନୀ ବୁଟି ଔଷଧ ଆଣିବାକୁ କହିଲେ। ହନୁମାନ ପ୍ରଭୁଙ୍କ ଆଜ୍ଞା ମତେ ଔଷଧୀୟ ବୃକ୍ଷରେ ଭରା ଦ୍ରୋଣଗିରି ପର୍ବତ ଉପରି ଭାଗକୁ ଉପାଡ଼ି ନେଇ ଆସିଲେ। ତେବେ ପର୍ବତ ନେବା ପୂର୍ବରୁ ସେ ପର୍ବତ ଦେବତା ଲାଟୁ କିମ୍ବା ସ୍ଥାନୀୟ ବାସିନ୍ଦାଙ୍କ ଅନୁମତି ଲୋଡ଼ିନଥିଲେ। ସେ ପର୍ବତର ରକ୍ଷକ ଲାଟୁ ହନୁମାନଙ୍କର ତାଙ୍କ ପ୍ରତି ଏହା ଅପମାନ ବୋଲି ବିବେଚନା କରିଥିଲେ। ହନୁମାନ ପର୍ବତରୁ ଯେଉଁ ଅଂଶକୁ ଅଲଗା କରିଥିଲେ, ସେଠାରେ ଏବେ ବି ଲାଲ ପାଣି ଝରୁଛି। ଏହା ପର୍ବତ ଦେବତାଙ୍କ ରକ୍ତ ବୋଲି ସ୍ଥାନୀୟ ବାସିନ୍ଦା ବିଶ୍ୱାସ କରନ୍ତି। ଦ୍ରୋଣଗିରି ପର୍ବତର ଉପରି ଭାଗ ଏବେ ବି ସମତଳ ହୋଇ ରହିଛି। ହନୁମାନ ସେମାନଙ୍କୁ ଔଷଧୀୟ ବୃକ୍ଷ ପାଇବାରୁ ବଞ୍ଚିତ କରିଛନ୍ତି ବୋଲି ଦ୍ରୋଣଗିରିବାସୀ ଅଭିଯୋଗ କରନ୍ତି। ଏସବୁ କାରଣରୁ ତ୍ରେତୟା ଯୁଗରୁ ହନୁମାନଙ୍କୁ ପୂଜାର୍ଚ୍ଚନା କରିବା ଦ୍ରୋଣଗିରି ବାସିନ୍ଦା ବନ୍ଦ କରିଦେଇଛନ୍ତି। ଏହି ପରମ୍ପରାକୁ ପିଢ଼ି ପରେ ପିଢ଼ି ଗ୍ରାମବାସୀ ଅନୁସରଣ କରିଆସୁଛନ୍ତି। Bureau report, Prameya digital.